ପୋଲିସ ଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ସବ୍ ଇନ୍ସପେକ୍ଟରଙ୍କ ନାଁ ଜଗନ୍ନାଥ ନାୟକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପରିସର କ୍ୱାର୍ଟର୍ସ ମଧ୍ୟରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଇଥିବା ଜଣାପଡ଼ିଛି। ଘର ଭିତରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ପୋଲିସ ଉଦ୍ଧାର କରିଛି। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ନେଇ ନୋଟ୍ରେ ଉଲ୍ଲେଖ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଏସ୍ଆଇ ଜଗନ୍ନାଥ ନାୟକ ନିକଟରେ ଯାଜପୁର ମଙ୍ଗଳପୁର ଥାନାକୁ ବଦଳି ହୋଇଥିଲେ। ପୁରୁଣା ମାମଲା ସଂକ୍ରାନ୍ତରେ ବସ୍ତା ଥାନାକୁ ଆସିଥିଲେ। ବସ୍ତା ଥାନା ଏସ୍ଆଇ କୁଅଁର ମାଝୀଙ୍କ କ୍ୱାର୍ଟର୍ସରେ ରହୁଥିଲେ ଜଗନ୍ନାଥ। କାଲି ଏକ ଟ୍ରକ୍ ଧକ୍କାରେ କୁଅଁର ମାଝୀଙ୍କ ମୃତ୍ୟୁ ଘଟିଥିଲା। କାଲି କୁଅଁରଙ୍କ ମୃତ୍ୟୁ ପରେ ଆଜି ଜଗନ୍ନାଥଙ୍କ ଆତ୍ମହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପୁଣିଥରେ କହି ରଖୁଛୁ, ପୋଲିସ ଏସ୍ଆଇଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ସବ୍ ଇନ୍ସପେକ୍ଟରଙ୍କ ନାଁ ହେଉଛି ଜଗନ୍ନାଥ ନାୟକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପରିସର କ୍ୱାର୍ଟର୍ସ ମଧ୍ୟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘର ଭିତରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ପୋଲିସ ଉଦ୍ଧାର କରିଛି। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ନେଇ ନୋଟ୍ରେ ଉଲ୍ଲେଖ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଏସ୍ଆଇ ଜଗନ୍ନାଥ ନାୟକ ନିକଟରେ ଯାଜପୁର ମଙ୍ଗଳପୁର ଥାନାକୁ ବଦଳି ହୋଇଥିଲେ। ପୁରୁଣା ମାମଲା ସଂକ୍ରାନ୍ତରେ ବସ୍ତା ଥାନାକୁ ଆସିଥିଲେ। ବସ୍ତା ଥାନା ଏସ୍ଆଇ କୁଅଁର ମାଝୀଙ୍କ କ୍ୱାର୍ଟର୍ସରେ ରହୁଥିଲେ ଜଗନ୍ନାଥ। କାଲି ଏକ ଟ୍ରକ୍ ଧକ୍କାରେ କୁଅଁର ମାଝୀଙ୍କ ମୃତ୍ୟୁ ଘଟିଥିଲା। କାଲି କୁଅଁରଙ୍କ ମୃତ୍ୟୁ ପରେ ଆଜି ଜଗନ୍ନାଥ ଆତ୍ମହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।